ଏଇଟା ହେଉଛି ମୋ ଦାଦାଙ୍କର ମିଠା ଦୋକାନ। ଖୁଡ଼ି ଆଉ ମାମା ବସୁଛନ୍ତି ଏଇଠି। ସବୁ ପୁରା ଫୁଲ ହେଇକି ଆସିଛି। ଏଇଠି ଆମର ଗେହ୍ଲି ବୋହୂ, ମୋ ଭଉଣୀର ନଣନ୍ଦ ପୁଟୁଳି ଶାଢ଼ୀ। ଆଉ ଆସିଛି ସାୟା, ଶାଢ଼ୀ, ବ୍ଲାଉଜ ସବୁ ତ, ଆଉ ଯନ୍ତ୍ରପାତି ଜିନିଷ। ମୋ ଭାଇର 32ଟା ଦେଖାଯାଉଛି ପୁରା, ଆଉ 33 ବି ନାହିଁ, 34ଟା। ଆରେ, କ'ଣ ଖାଇଲୁ? ଏଇଟା କାର? ଏଇଟା ମଇଁଷି ମାନଙ୍କର। ସେଇଠି ଗାଈ ନା ସେଇଠୁ ଏମୁଣ୍ଡ ଯାଏ ଗଗ କରୁଛି। ଏ ଧନଟା, ଏ ଛୁନାଟା, ମୁଁ
ସେ ବୁଟଟାକୁ ଖରାରେ ଶୁଖାବେ ନା।
ଯୋଉ ତ ଖରା। ଆମ ସାନ ମଝିଆ ଦାଦାଙ୍କର ଏଠି। ଆସିନି ଆଉ ଆସିଛି ଏତେ ଦୂର, ପ୍ରମାଣ ରହିବ କେମିତି? ଜାଣିଛୁ ଅନିଲୁ? ଆଜି ଟିକିନା ଦେଇର ଜନ୍ମଦିନ, ଟୁଟୁ ଭାଇ ପୁଅର ଜନ୍ମଦିନ ବାହୁଡ଼ାରେ। ଆଉ ମୁଁ ଆଉ କାହାକୁ ମନ ନାହିଁ ଇଏ କରିବା ପାଇଁ। ନା ବା, ତାକୁ ତ ମୁଁ ତ ଦେଖୁଛି, ତାକୁ ଏକ କରିବାକୁ ଟାଇମ୍ ନାହିଁ। ଆଉ ତୁ ଯେଉଁ କଥା ଗୁଡ଼ା କରୁଛୁ, କେମିତି କରିବ ସେ? ମୁଁ କହିଲି ହେଉଛି, ମୁଁ ଦେଖିଲି ସାନ ଦାଦା, ସାନ ମଝିଆ ଦାଦାଙ୍କର ସେଇଟା ମଇଁଷି, ଏଇଟା ଗାଈ। କାନ୍ଦୁଛି ସେ କ'ଣ ପାଇଁ? ଏଇଠି ସବୁ ଏଇଟା ହେଉଛି ସାନ ମଝିଆ ଦାଦାଙ୍କର। ଏଇଟା ହେଉଛି ଆମ ବାହାଘର ହେଉଛି ସାନ ଦାଦା ପୁଅର। ଏଇଠି ଷ୍ଟେଜ୍ ହେଉଛି, ଏଇଠି ସବୁ ସଜାସଜି ଚାଲିଛି। କ'ଣ ପାଇଁ କାନ୍ଦୁଛି? କ'ଣ ପାଇଁ କାନ୍ଦୁଛି? ଓହୋ, ଓଇ ଓଇ। ଏଇଠି ସବୁ ସଜାସଜି ହେଉଛି। ତମେ ଖାଇଲନି? ଏଇଠି ସବୁ ସଜାସଜି ଚାଲିଛି। ଆଜି 3000 ଲୋକ ଆସିବେ ଦାଦାଙ୍କର, ଯେହେତୁ ବହୁତ ବଡ଼ ହେଉଛି। ସବୁ ହଁ, ଆଉ ସବୁ ଏମିତି ଚାଲିଛି କାମ ସବୁ। ନା, ମୁଁ ଏମିତି ଗପୁଛି ଆଉ କରି ଆଉ ଗପି।
ଏଠି ଆମ ଦାଦାଙ୍କର, ସାନ ଦାଦାଙ୍କର ହେଉଛି ଏଇଠି ଗାଈ। ଏଠି ମିଠା ଫିଠା ଛଣା ହେଉଛି, ଦୋକାନକୁ ଯିବ ନା ମୁଁ ଇଏ କରୁଛି। ଏଠି ବେଦି ହେଇଛି, ଏଠି ଗାଈ ସବୁ ଆମର। ଏଇଟା ହେଉଛି ମୋ ଦାଦାଙ୍କର ମିଠା ଦୋକାନ। ଏଇଟା ହେଉଛି ଭୁବନେଶ୍ୱର CRP Jagannath Bihar ଏଇ ଜାଗାରେ। ଏଇଠି ଦେଖନ୍ତୁ, ଏଇଠି ଜଳଖିଆ ହେଉଛି ସବୁ, ଆଉ ଏଇଠି ମିଠା। ତ ନିହାତି ଭାବରେ ଏପଟେ ଆଗ ଆସିଲେ ଆସିବେ ଆପଣମାନେ, ନିହାତି ଭାବରେ ମିଠା ନେବେ। ମିକ୍ସଚର, ବିସ୍କୁଟ, ଥଣ୍ଡା ସବୁ ବିକ୍ରି ହେଉଛି। ଖୁଡ଼ି ଆଉ ମାମା ବସୁଛନ୍ତି ଏଇଠି।
ସବୁ ସେ ଚଢ଼େଇ ମାନେ ଖାଇକିରି ଯୋଉ ବୋବଉଥିବେ ରାତିରେ।
ହଁ।
ମୁଁ ଯୋଉ ଚାଉଳ ଆଣିଛି, ଅଯଥା ଜିନିଷ କାଇଁ ଖର୍ଚ୍ଚ ହବ? ଆଉ କେହି ପୁଅ ତ ନାହାନ୍ତି କି ଲାଇନ୍ ଫାଇନ୍ କରିବାରେ ବିଚାରଟା ବି ହଇରାଣ ହବ।
ହଁ ମେନା।
କହୁନି ବି ମାଇଁ, ମାମା ଡାକୁଛନ୍ତି ମତେ, କହୁନି ବି ମାଇଁ, ମାଉସୀ ଘରେ ତ ଆମର।
ହଁ ଠିକ୍, ଆମ ଘରକୁ ଆସିଛନ୍ତି ଆଜି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ମାଉସୀ ପୁରା ଆରମ୍ଭ ହେଇଗଲା। ସୁଭଦ୍ରା କୁଆଡ଼େ ଗଲେ?
ସୁଭଦ୍ରା ଭିତରେ, ଏ ଜାଗା ହେଲାନି।
ଓହୋ।
ଭିତରେ ଟେକି ଦିଅ। ଚପଲ ଥୋଇକି ଆସିବୁ, ଚପଲ ଥୋଇକି ଆସିବୁ, ଚପଲ ଥୋଇକି ଆସିବୁ, ଚପଲ।
ଧର ଟିକେ, ଧର, ମୋର କରିଦେବ, ଧର ଟିକେ।
ଭୋଗ ଥାଳିଟା ମନେ ଧଇଲୁ। ଏ ସାଇନ ଉଠ।
କୋଉଠି ରଖିଦେବି ପଇସା?
ଭିତରେ, ସୁଭଦ୍ରାଙ୍କ ପାଖରେ ରଖିଦେ।
ତମେ ଏବେ ଆକୁ ବାହାର କରିକି ନେଇକି ଆଇଲ, କୁଆଡ଼େ ନେଇକି ଯିବ? ଟିକେ ରୁହ, ମୁଁ ସର୍ଟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ, ରଥ ଟାଣିବୁ, ଆସେ ଆସେ ଆସେ, ଏଠି ଦେ। ଆସେ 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 ଧନ, ଦେଖିବ ଦେଖିବ ଦେଖିବ, ରଥ ରଥ। ଧ ଧ ଧ, ରଥ ଧର। ସେଇ ହାତ ଲଗା ସେଇ। ଧନ, ମତେ ଆଉ ଲଗେଇଦେ ଟିକେ ଧନ, ଆଉ ଟିକେ ଏମିତି ଲଗେଇଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାଉରକେଲା, ରାଉରକେଲା।
ମ୍ୟାଗି ଖାଇବା ଚାହୁଁଛନ୍ତି, ଦେଇକି ମ୍ୟାଗି କରିଦେଇ।
ଆରେ, ନଣନ୍ଦର କ'ଣ ହେଇଛି ନଣନ୍ଦ କହିବ, ଆମେ ଥୋଡ଼ି ଜାଣିଛୁ। ମୋ ପାଇଁ ମୋ ଭାଉଜ ଏଇଆ ଏଇଆ ଆଣିଛି।
ମୁଁ କହିବି?
ମୁଁ କହିବୁ। ଆସିଛି ମୋ ଭଉଣୀର ନଣନ୍ଦ ପୁଟୁଳି ହେଲା। ସାନ ଭାଉଜ ତା ପାଇଁ ନେଇକି ଯାଇଛନ୍ତି ନଣନ୍ଦ ପୁଟୁଳି। ସେ ଯେହେତୁ ବଡ଼ ନଣନ୍ଦ, ସେ ସବୁ ପୁରା ଫୁଲ୍ ହେଇକି ଆସିଛି। ଏଇଠି ଆମର ଗେହ୍ଲି ବୋହୂ, ଆଉ ଏଇଠି ଗୋଟେ ମାମାର ନାନୀ ବସିଛନ୍ତି, ଦେଇ। ସବୁ ତ ଜିନିଷ ଅଛି, କେତେ ପଡ଼ିବ ଜିନିଷ ମାନେ ଆସିଛି ଅମାବାସ୍ୟାରେ କହିହେବନି କ'ଣ କ'ଣ ଆସିଛି। ମାର ଦେଖୁ।
ଚା କାଚ ଗ୍ଲାସ।
ଆଉ କାନ ଫୁଲଟା କୁଆଡ଼େ ଗଲା?
କାନ ଫୁଲ ସିଆଡ଼େ କରିଥିଲି।
ସବୁ ଇଜି ଠାରୁ ଆରମ୍ଭ କରିକି ହାର୍ପିକ୍ ପର୍ଯ୍ୟନ୍ତ, ହଁ, ଫିନାଇଲ୍ ପର୍ଯ୍ୟନ୍ତ।
ସବୁ ଆସିଛି।
ସବୁ ସେମିତି କହିବାକୁ ଗଲେ କିଛି ବି ମାନେ ଜାଣିପାରୁନୁ କୋଉଠୁ ଆରମ୍ଭ କରୁ, କୋଉଠୁ ଶେଷ କରୁ, ସବୁ ଜିନିଷ ଅଛି।
ମେନ୍ ଜିନିଷ ଶାଢ଼ୀଟା ବାହାର କରିବା, ବାହାର କର ସେଠୁ ଚେଞ୍ଜ କର।
ଅଛି ଏଠି ନା?
ଆଉ ଶାଢ଼ୀ ହେଇଛି ଦେଖିବନି?
ମାମା ତାର ବସିଲା, ସେ ପଛେ ଦେଖିଦେବ ମୋ ଇଏ ପଡ଼ିକି।
ଦେଖିଛନ୍ତି।
ହଁ କି, ତା ଫାଷ୍ଟ ହେଇଛି।
ଦେଖିଲି ଶାଢ଼ୀ ହେଇକା ସବୁ।
ଏଇଟା ଆସିଛି ମୋ ଭଉଣୀର ନଣନ୍ଦ ପୁଟୁଳି ଶାଢ଼ୀ।
ସବୁ ଚଳି।
ଆଉ ଆସିଛି ସାୟା, ଶାଢ଼ୀ, ବ୍ଲାଉଜ ସବୁ ତ, ଆଉ ଯନ୍ତ୍ରପାତି ଜିନିଷ।
ଭିତର ବାହାର ସବୁ।
ଏଇ ନଣନ୍ଦ କଥା ତୁ ଦେଖିନୁ ତ ତୋର ହିଂସା।
ଗୋଟେ ବସ୍ତା ଆସିଛି, ସ୍ୟାଣ୍ଡେଲ ଆସିଛି, ସୁନ୍ଦର, କେତେ ସୁନ୍ଦର, ବ୍ୟୁଟିଫୁଲ୍, ସବୁ ନମ୍ବର ୱାନ୍, ଭଲ ଭଲ, ବହୁତ ସୁନ୍ଦର। ମନି ପର୍ସ ଆସିଛି, ବ୍ୟାଗ୍ ଆସିଛି, ଭ୍ୟାନିଟି ଆସିଛି, ସବୁ ଆସିଛି, କହିହେବନି। ଯେତେ ବି ଗ୍ରୋସରୀ ଜିନିଷଠାରୁ ଆରମ୍ଭ କରିକି ଷ୍ଟେସନାରୀ ପର୍ଯ୍ୟନ୍ତ ସବୁ ମିକ୍ସ ହେଇକି ଅଛି, ସବୁ ଅଛି। ହଗିଜ୍ ପର୍ଯ୍ୟନ୍ତ ସବୁ, ହଗିଜ୍ ପର୍ଯ୍ୟନ୍ତ। ମୁଁ କ'ଣ କହିଲି? ଗ୍ରୋସରୀ ଠାରୁ କସ୍ମେଟିକ୍ ଜିନିଷ ଠାରୁ ଆରମ୍ଭ କରିକି ଆଉ ସବୁକି ହଗିଜ୍ ପର୍ଯ୍ୟନ୍ତ।
ଭଉଣୀ ବାହାଘର ମାସେ ହେଲା ଆସିଥିଲେ।
ହଁ।
ତାକୁ ଟାଇମ୍ ନାହିଁ। ମେଡିସିନ ଯଦି ଖୋଜୁଛି, ମୁଁ ପାଉନି। ମେଡିସିନ ଖାଉନି।
ସେ ଖାଏନି, ଫୋପାଡ଼ି ଦେ।
ଆଲୋ, ସେଇ କାଳିଆ ମେଡିସିନଟା ଏଇ ପଡ଼ିଥିଲା କି?
ମୋର ଟିକେ मेरे को छोड़ो, मेरे को छोड़ो, मेरे को छोड़ो। ମୋ ଭାଇର 32ଟା ଦେଖାଉଛି ପୁରା, ଆଉ 33 ବି ନାହିଁ, 34ଟା।
ବସୁନ। ହଁ, ଚାଉଳଟା ଦେ। ଆଉ ବଡ ବୋଉ କୁଆଡେ ଅନେଇକି ଯାଉଛନ୍ତି ଆଉ?
ଆରେ ତାକୁ ଟିକେ
ବସେଇଲେନି ପୂର୍ବଟା।
ଏଇଟା ଏଠିକି ବସନ୍ତି ସେ।
ଏଇଟା ପୂର୍ବଟା।
ସେ ଚଚି ଉଠିକି ଗଲେ, ସେ ଚଚି ଫୋନ କରୁ ଗାଣ୍ଡି ଖସେଇ ରହିଲା କଣ, ଆଜି ଆଇଲାନି ଜମା।
ଲଗଉନ ଦେଇକି ଲଗେଇବ ମୋ ଫୋନ।
ହଁ, ଦିଟା ଦେବା।
କିଛି ଗୋଟେ କାମ ହଉନଥିଲା।
ହଁ, ଆଉ
ଏଇଟା ମେନ୍ ଲୋକଟା।
ହବ। ତମେ
ଆଉ ଚାଲୁ।
ଯା
ହଁ।
ବୁଝି ସାରିଲେ କୋଉଠି ଖେଳେଇବୁ?
ସିଏ ଦେଇ ଆଇଛ ତ ଏକାଥରେ ପକେଇ ଦଉନ ତମେ ନା, ଆଜି ସମସ୍ତେ ପକେଇବେନି ହାତରେ। ଆଉ ଦେ ଝୁମା।
ନା ଲୋ, କରିବୁନୁ।
ସକାଳେ ବନ୍ଦା ବନ୍ଦା ହବା କଥା କି? କୋଉଠି ଶୋଇଥିଲ ବଡ ବୋଉ ମାନେ?
କୋଉଠି ଶୋଇଥିଲୁ କଣ? ବଡ ବୋଉ ଥିଲା ଏଠି।
ବଡ ବୋଉ କହିଲା ମୁଁ ଜାଣିନି।
ମତେ କହୁଛି।
ଆରେ ସେ କିଛି ଜାଣିନି, ସେ ତାଙ୍କ ମନ ନାହିଁ, ଜାଣିନି ସେ।
ହଁ ସାର୍, ମୁଁ ଆଇଛି ନା, ମୁଁ କହିଲି ବୋଉ ଜାଣିଛ।
ନାଇଁ, ମୁଁ ଜାଣିଥିଲି ଯାହା ଯେ ମୁଁ ତ ଗଲି ସିଆଡ଼େ ରହିଲି, ମାମା ତାର ଆଡ଼େ କାମ କଲା, ବନ୍ଦା ବନ୍ଦା।
ଦେଖ।
ସବିତା ତ ବଢିଆ।
ମୁଁ ଅଲଣ।
ବୋଉ ଆଡେ ଅଛି ସେ। ଫୁଲେଇ ବୋଉକୁ କହୁଛି ଜାଣି ବୋଲି।
ହଁ।
ଛାଡ଼ିଦେଲା ଝିଅ, ପାରିବୁନି ତାକୁ।
ହଁ, ଆଉ କ'ଣ କମ୍ପ୍ରମାଇଜ ନା? ନା, ଦେଖେ, ସିଏ ଜାଣିବ, ତୁ ବି ଖୋଲିଦେ, ତୁ ବି ଖୋଲିଦବୁ, ମାନେ ଦି ଜଣ ଯାକ ସେମ୍ ଟୁ ସେମ୍ କରିଦିଅ।
ହାଲକେଇ ଦେବ, ଖୋଲିଦବ।
ହଁ, ସରିଲା।
ତୁ ତା ପାଇଁ ନିଷ୍ଠୁର ହବୁନି କି ସେ ତୋ ପାଇଁ ନିଷ୍ଠୁର ହବନି। ଆଉ ଏମିତି ହେଲେ ଭଲ ନୁହଁ।
ସରିଲା। ଆଉ
ଲାଟୁ ଖଣ୍ଡେ ପିଠା ପକେଇ
ସେଥିରୁ ଖଣ୍ଡେ ଭାଙ୍ଗିକି ଦେଇକି ସେ ଥାଳିକି
ଖଣ୍ଡେ
ଭାଙ୍ଗିକି ସେଥିରେ
ଏଇଟା ଏଥିପାଇଁ ଥାଏ, ସମାନ ଭାବରେ ରହିବା ଦରକାର।
ଆଡୁ ପେଲି ସେ।
ହଁ କି ନାହିଁ? ମୁଁ ତ
ହଁ, ଗଲା।
ତମେ ନ ଖାଇଲେ ମୁଁ ଖାଇବିନି, ଆଉ ତମେ ନ ଖାଇଲେ ମୁଁ ବି ଖାଇବିନି।
ବୁଝିଲଟି ମିନି, ବୁଝିଲଟି? ସିଏ ନ ଖାଇଲେ ତୁ ଖାଇବୁନି କି ସିଏ ଖାଇଲେ ନ ଖାଇଲେ ତୁ ଖାଇବୁନି।
ନା, ସ୍ୱାମୀ ନ ଖାଇଲେ ମାନେ ସ୍ତ୍ରୀ ଖାଇବା କଥା ନୁହଁ, କିନ୍ତୁ ସ୍ତ୍ରୀ ନ ଖାଇଲେ ସ୍ୱାମୀ ଖାଇଦେବ।
ହଁ, ଓଜାଲି ତ ସଇଲା।
ଆଉ ସେ ପିଠା କିଏ ଖାଇବ?
ତୁ ଖାଇବୁ, ତୁ ଖାଇବୁ।
ହଁ, ଖୁଆଇଦେଲା। ହଁ।
ଆରେ ତମେ ଖାଇବନି, ସିଏ ଖାଇବେ। ଆମେ ଟିକେ ଟିକେ
ହଁ, ଖୁଆଇଦିଅ, ସିଏ ତାଙ୍କର ଟିକେ ଖୁଆଇଦିଅ।
ସେମାନେ ତିନି ଯା ବଡ଼।
ଆଲୋ।
ତମେ ଟିକେ ଖୁଆଇଦିଅ।
ହଁ, ବୋଉ ଖାଇଲା।
ଖାଇବୁ।
ଆମକୁ ଖାଇଦିଅ ଦିଟାକ ପିଠା ସବୁ। ଭୋକ କରିବନି, ଖାଇଦିଅ।
କାଲି ନୁଙ୍ଗି ଡିଆଁସରେ ଆମେ ତିନି ଜଣ ନାଚିବୁ।
ହଁ।
ହେଲା।
ହଁ, ତମେ ଠିଆ ହୁଅ। ଇଏ ହଉଛନ୍ତି ତିନି ଯା, ଇଏ ବଡ଼ ମାମା, ଇଏ ହେଉଛନ୍ତି ଖୁଡ଼ି, ଆସିବି ଖୁଡ଼ି, ସେ ସବୁଠାରୁ ସାନ ଖୁଡ଼ି। କିଛି କିଛି ଦଉନି ସେ, କିଛି ଦଉନି, ଆମର ସାଥେ କିଛି ଦଉନି। ହଁ, ଦଉ ଥିଲା ଥିଲା, ଭବିଷ୍ୟତରେ ଥିଲା।
ଯିବେ ଦାଦା ବାଲ୍ଟି ନେଇଯିବ, ଗାଈ ଦୁଇବେ, ଆମେ ହସ କୁଆ ଯାଇ।
ସେ ଦଉ।